ବାସ୍ତବରେ ଯେଉଁ ପ୍ରକାରର DPR ତିଆରି ହେଇଛି ଏବଂ ବହୁ ସମୟରେ ତାର ପରିବର୍ତ୍ତନ ମଧ୍ୟ ଘଟିଛି ଏବଂ ନୂଆ ସରକାର ଆସିଲା ପରେ ତାକୁ ଆଉ ଟିକେ ଭଲ ଭାବରେ ଫଳପ୍ରଦ କରିବା ଉଦ୍ଦେଶ୍ୟରେ ଆଜି ଏ ନିରୀକ୍ଷଣ ଆମେ କରୁଛନ୍ତି। ବିଭିନ୍ନ ବିଭାଗ ଏଥିରେ ସମ୍ପୃକ୍ତ ଅଛନ୍ତି। ତାର ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଭିତରେ ଆକୁ ସାରିବା ପାଇଁ ମୋର ବିଶ୍ୱାସ, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରି ଏ ଦିଗରେ ଗୋଟେ ପଦକ୍ଷେପ ନିଆଯିବ। ଯାହା ଆଜି ମୁଁ ଲକ୍ଷ୍ୟ କରୁଛି, ଇଏ ବର୍ଷକର କାମ ରହିଲା ଆହୁରି ବାକି। ଆମେ ଲ୍ୟାଣ୍ଡସ୍କେପିଂ କରିକି ସମ୍ପୂର୍ଣ୍ଣ ଭାବରେ ଆକୁ କାର୍ଯ୍ୟରେ ଲଗାଇବା ଲୋକଙ୍କ ସେବାରେ, ଏ ବର୍ଷରୁ କମ୍ ସମୟ ଆହୁରି ଲାଗିବ ନାହିଁ। କିନ୍ତୁ କେଉଁ ପର୍ପସ୍ରେ ଆକୁ ଆମେ ବ୍ୟବହାର କରିବା, ମୁଁ ତାର ଯେଉଁ ପ୍ଲାନ୍ ବର୍ତ୍ତମାନ ଦେଖିଲି, ମୁଁ ବଡ଼ ଆଶ୍ଚର୍ଯ୍ୟଚକିତ ହେଲି। କାରଣ ମାତ୍ର 15 ମିଟର ୱାଇଡ଼ରେ ଗୋଟେ ନାଳ ଯାଉଛି। 15 ମିଟର ୱାଇଡ଼ରେ କିପରି ଫୁଆରା ରହିବ, କିପରି ବୋଟ୍ ଚାଲିବ, ଯେଉଁ କଥା ଗୁଡ଼ିକ ଆଗରୁ ଆମେ ଶୁଣି ଆସୁଥିଲେ, ମୋତେ ଠିକ୍ ଲାଗୁନାହିଁ। ସେଥିପାଇଁ ଆହୁରି 10 ମିଟର ଚଉଡ଼ା କରିବା ପାଇଁ ଏଇ ଯେଉଁ ବ୍ରିଜ୍ ପାଖରୁ ତଳକୁ ଯାଏ ଯେତିକି ରହିଛି, ସେ ସମ୍ପର୍କରେ ପ୍ରସ୍ତାବ ଦିଆଯିବ। ଏବଂ NGT ଏଥିରେ ହସ୍ତକ୍ଷେପ କରିଛନ୍ତି, ହାଇକୋର୍ଟର ହସ୍ତକ୍ଷେପ ରହିଛି, ସେମାନଙ୍କର ଦୃଷ୍ଟି ଆକର୍ଷଣ କରି କିଭଳି ଭାବରେ କରାଯିବ। ଦୁଇରେ, ଏ ପାଖରେ ଏ ଯେଉଁ ରାସ୍ତାରେ ଆମେ ଆଜି ଛିଡ଼ା ହେଇଛନ୍ତି, ଏ ରାସ୍ତାର ଚଉଡ଼ା ମଧ୍ୟ ଆହୁରି ଆବଶ୍ୟକ ହେଉଛି। କାରଣ ଆଗକୁ ଭଲ ଷ୍ଟାଡ଼ିୟମଟି ଏଠି ହେବାକୁ ଯାଉଛି। ତା ସହିତ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଅଫିସ ଗୁଡ଼ିକ ମଧ୍ୟ ଏ ପାଖକୁ ଆସୁଛି। ଜନଗହଳି ଯିବା ଆସିବା ଏ ପାଖରେ ବଢ଼ିବ। ତେଣୁ ଯେତିକି ବର୍ତ୍ତମାନ ଆମର ରାସ୍ତା ଅଛି, ରାସ୍ତା ମଧ୍ୟ ଚଉଡ଼ା ହେବ, ତାକୁ ମଧ୍ୟ ଦୃଷ୍ଟିରେ ରଖାଯିବ। ସବୁଠୁ ବଡ଼ ସମସ୍ୟା ରହିଛି, ଯେତେ ଆବର୍ଜନା ଜଳ ଆ ଭିତରକୁ ଆସୁଛି ପେଟାନାଳକୁ, ତାକୁ କେମିତି ଆମେ ରୋକିପାରିବା।
ପେଟାନାଳରେ ଆମର ଯେଉଁ ଫର୍ଷ୍ଟ ଫେଜ୍ କାମ ଥିଲା, ସେଇଟା ସରିଯାଇଛି। ଯେଉଁ ସେଠି ଗ୍ରେ ୱାଟର ଆସୁଛି, ସେଇଟା ବି ଇଏ ସାଇଡ଼୍ର ଗ୍ରେ ୱାଟର ଯେଉଁ ଆସୁଛି, ସେଇଟା 2 ମାସ ଭିତରେ ସରି ମାନେ ବନ୍ଦ ହେଇଯିବ। ଆମର ଯେଉଁ ଅନ୍ୟ ସାଇଡ଼୍ର ଯେଉଁ ବଡ଼ ଟିକେ ପମ୍ପିଂ କରିବାକୁ ପଡ଼ୁଛି, ତାକୁ और ଟିକେ 4 ମାସ ଲାଗିବ। But within next 6 months ମୁଁ ଭାବୁଛି ଆମର ଗ୍ରେ ୱାଟର ଯେଉଁ ଡିସଚାର୍ଜ ହେଉଛି, ସେଇଟା ବନ୍ଦ ହେବ। CMC estimate କରିଛି, ଯେଉଁ ଡ୍ରେନ୍ ୱାଟର ଆସୁଛି, ଆମର ଯେଉଁ ଷ୍ଟର୍ମ ୱାଟର ପାଣି, ତାକୁ କେମିତି ଡାଇଭର୍ଟ କରାଯିବ, ସେ ବି ସେ ଏଷ୍ଟିମେଟ୍ କରିକି ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ। ବହୁତ ଜଲ୍ଦି ସେଇଟା ବି ପଇସା ପ୍ଲେସ୍ ହେଇଯିବ।
ଆଶା ଲାଗୁଛି ଯେ ଆମେ ଯେଉଁ ଦ୍ୱନ୍ଦ୍ୱରେ ଥିଲୁ ଯେ DPR ଆଜି ପର୍ଯ୍ୟନ୍ତ ବହୁତ ଥର ହେଇଛି, ଫାଇନାଲ୍ ହେଇନି, ଯେ ଗୋଟେ ଫାଇନାଲ୍ DPR ପ୍ରସ୍ତୁତ ହେବ। ଏବଂ ଯାହା କମିଶନର କହିବା ଆମେ ଜାଣିପାରିଲୁ ଯେ କେବଳ ଯେଉଁ ପୋଲ ନିର୍ମାଣଟା ଖୁବ୍ ଶୀଘ୍ର ଆରମ୍ଭ ହେବ, ତା ପାଇଁ ବଜେଟ୍ ଆସିଯାଇଛି। କିନ୍ତୁ କିଛି ଦ୍ୱନ୍ଦ୍ୱ ରହିଛି, ଯେମିତିକି ଏଇଟା ୱାଟର ବଡି ହେବ, ନାଳ ନୁହେଁ। ତ ସେଥିରେ ଯଦି ଡଙ୍ଗା ଯିବା ଆସିବା କରିବ, ସେଇଟା କେତେ ଚଉଡ଼ା ହେବା ଦରକାର, ଯେଉଁ ପୋଲ ଗୁଡ଼ିକ କେତେ ଉଚ୍ଚ ହେବା ଦରକାର ଏବଂ ଯେଉଁ ପାଣି CDAରୁ ନାଳ ପାଣି, ବିଡ଼ାନାସୀର ନାଳ ପାଣି ଆସି ମିଶୁଛି, ସେଇଟା କେମିତି ଭାବରେ ବନ୍ଦ କରାଯିବ, ସେସବୁ ଉପରେ ଆଜି ବହୁତ ସମୟ ଧରି ଆଲୋଚନା ହେଇଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ ରହିକି ଅଧିକାରୀ ସାଂସଦଙ୍କ ସହିତ ଆଲୋଚନା କଲେ। ତେଣୁ ଯାହା ଲାଗୁଛି, ଏ ପରିକଳ୍ପନାଟି ଟିକେ ଆଉ ଉଚ୍ଚମାନର ହେବ ଏବଂ ଖୁବ୍ ଶୀଘ୍ର ଏକ ଫାଇନାଲ୍ ରୂପରେଖ ନେଇ କାମ ଆରମ୍ଭ କରିବ।